ସାରା ରାଜ୍ୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି। ଯଦି ଆମେ କହିବା, ଆରି ଭିତରେ ଯଦି ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଯାହାକି ନିର୍ବାଚନୀ ହିଂସାରେ ଦିଲ୍ଲୀପ ପାହାନଙ୍କ ମୃତ୍ୟୁ ହୋଇଥିଲା, ଆଉ ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ମଧ୍ୟ ରହିଛି। ବର୍ତ୍ତମାନ ରହିଛୁ ସେଇ ଗାଁରେ, ଯାହାକି ଏସ୍କେଶପୁର। ଆପଣ ଦେଖିପାରୁଥିବେ କିଭଳି ଭାବେ ଭୋଟରମାନେ ରହିଛନ୍ତି, ଲମ୍ବା ଧାଡ଼ି ଧରି ରହିଛନ୍ତି। ସେମାନେ ମଧ୍ୟ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଯେଉଁ ଗାଁରେ କି ଦିଲ୍ଲୀପ ପାହାନ ଯେଉଁ ନିର୍ବାଚନୀ ହିଂସାରେ ମୃତ୍ୟୁ ହୋଇଥିଲା ଦିଲ୍ଲୀପ ପାହାନଙ୍କର। ଆଉ ଗୋଟିଏ କଥା ରହିଥିଲା, ଆପଣ ଦେଖୁଥିବେ କିଭଳି ଭାବେ ଏଠିକାର ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ଭିଡ଼ ଜମେଇ ରହିଛନ୍ତି। କିଛି ଅଛନ୍ତି। ମା, କ'ଣ କହିବା? ଦେଖନ୍ତୁ, ଆଜି ନିର୍ବାଚନ ଦେବା ପାଇଁ ଆସିଛନ୍ତି, ଆପଣଙ୍କ ଗାଁରେ ଗୋଟିଏ ପିଲାର ଜୀବନ ମଧ୍ୟ ପଳେଇଛି, କ'ଣ କହିବେ?
ଆଜ୍ଞା, କ'ଣ କହୁ, ଆମେ ଆଉ କହିପାରୁନା। ଆମ ହୃଦୟ କାନ୍ଦୁଛି ଖାଲି। 4-5 ଦିନ ହେଲା ଆମେ କିଛି ଖିଆ ପିଆ ଠିକ୍ ନାହିଁ। ଆମ ହୃଦୟ କାନ୍ଦୁଛି। ଏତେ ଭଲ ପିଲାଟା, କାହିଁ ଗାଁରେ ପଚାରେ କିଏ ଦୁଷ୍ଟ ବୋଲି କହିବ ପରା। ଖାଲି ଭୋଟ ପାଇରେ ତା ଜୀବନଟାକୁ ନେଇଗଲେ। ହେଲା, ପିଲାଟା ଭଲ, ତା ଦେହରେ ଫୁଲ ଟିକେ ପଡ଼ିନଥିଲା, ତାକୁ ଯିଏ ତା ଖାଇଦେଲେ।
କେମିତି ଦେଖୁଛନ୍ତି, ସେ ପିଲା ଗାଁରେ କିଭଳି ଭାବେ ରହେ, ମିଳାମିଶା କେମିତି କରେ ଗାଁରେ?
ବଢ଼ିଆ ପିଲାଟା। ଗାଁରେ କାହାକୁ ପଚାରୁଛ ପଚାର, ଦୁଷ୍ଟ ଫଷ୍ଟ ପିଲା ନାହିଁ, ଭଲ ପିଲାଟା। ଆଜ୍ଞା, ଆମେ ଆଉ କିଛି କହିପାରୁନୁ, ଆମର ଖାଲି ହୃଦୟ କାନ୍ଦୁଛି। କ'ଣ କହୁ ଆଜ୍ଞା?
କ'ଣ କହିବେ, ଏଇ ସ୍କୁଲ ନିକଟରେ ହିଁ ତାଙ୍କୁ ମରାଯାଇଛି?
ଆଜ୍ଞା।
ଆରି ଭିତରେ ଗୋଟିଏ କଥା ଯଦି କହିବା, ପୋଲିସର ଯେଉଁ SIT team ତଦନ୍ତ ପାଇଁ ଆସିଛି, ସେଥିରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ନା?
କ'ଣ କହିଲେ ଆଜ୍ଞା?
ଟିମ୍ ତଦନ୍ତ କରୁଛନ୍ତି, SIT team ଆସି ତଦନ୍ତ କରୁଛନ୍ତି।
ଆଜ୍ଞା, କ'ଣ ଆମେ ତ ତାଙ୍କ ଘର ପାଖରେ ରହିଲୁ, ଏଇଠି ତ ମରଡ଼ ହେଇଛି, ଆମେ କ'ଣ ଜାଣୁଛୁ କି? ଆମେ ତ ତାଙ୍କ ଘର ପାଖରେ ରହିଲୁ।
କ'ଣ କହିବେ ମା? ଦେଖନ୍ତୁ, ଗୋଟିଏ ଆଜି ଆପଣ ନିର୍ବାଚନ ଦେବା, ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ତାଙ୍କ ଟିକେ ଖାଲି ଦଣ୍ଡ ଦିଅନ୍ତୁ, ଫାଶୀ ଦିଅନ୍ତୁ ଖାଲି, ଆଉ ଆମେ କିଛି ଚାହୁଁନୁ। ଫାଶୀ ଦିଅନ୍ତୁ ତାଙ୍କ ଧିକି। ତା ଘରେ ଏଇ ଅବସ୍ଥା ହେଲା, ଆମ ଘରେ କାଲି କ'ଣ ନ ହବ ବୋଲି କ'ଣ ମାନେ ଅଛି?
ମା, କ'ଣ କହିବେ? ଦେଖନ୍ତୁ, ଗୋଟିଏ ଆପଣ ନିର୍ବାଚନ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣଙ୍କର ଅଧିକାର, ଆଜି କେମିତି ଦେଖୁଛନ୍ତି ଆପଣଙ୍କ ଗାଁରେ ଗୋଟିଏ ନିର୍ବାଚନ ହିଂସା ହେଇଥିଲା?
ଆଉ ହିଂସାରେ ମର୍ଡ଼ର କରିଦେଲେ। ଆପଣମାନେ ଯାହା କଠୋରରୁ କଠୋର ଦଣ୍ଡ ଦେବା ଦରକାର ସେମାନଙ୍କୁ। ଏମିତି ନୃଶଂସ କାମ କରିବା ଯେମିତି ଆଉ ଏଇଠି ନ ହେବ, ସେଇଟା ଆମକୁ ଦରକାର।
ଆମ ସିନ୍ଦୁର ଯିବ ବୋଲି କ'ଣ ମାନେ ଅଛି କି? ଗାଁ ଭିତରେ ଯଦି, ସାହି ଭିତରେ ଯଦି ଏମିତି ହେଇଗଲା ହେଲେ।
ମା, କ'ଣ କହିବେ? ଦେଖନ୍ତୁ, ଆଜି କେତେ ସମୟ ହେଲା ଆସି ଛିଡ଼ା ହେଇଛନ୍ତି?
8ଟାରୁ ଅଛି।
କ'ଣ ଦେଖୁଛନ୍ତି ଆପଣ କିଭଳି ଭାବେ ଯୋଉ ଗାଁରେ ଗୋଟେ ଅଶାନ୍ତି ପରିବେଶ ରହିଛି?
ପୁରା ଅଶାନ୍ତି ପରିବେଶ। ଭେଣ୍ଡା ପିଲା ଗଲା ହାରି, ଗାଁରୁ ସାହିରୁ ଭାଇରୁ ଭଲ ପିଲାଟା। ତାଙ୍କୁ ଯାହା ଦଣ୍ଡ ଦେବ ଯେ ଦୋଷୀକାରକୁ ଦିଆଯାଉ। ସିଏ ଗୋଟେ ପୁଅ ପରି ଥିଲା, ସମସ୍ତଙ୍କ ଦୁଃଖ ସୁଖ ସବୁ ବୁଝୁଥିଲା।
କେମିତି ଥିଲେ ଦିଲ୍ଲୀପ, କେମିତି ପିଲା ଥିଲେ ଆପଣ?
ଭଲ, ସବୁଥିରେ ଭଲ, କଥାରେ ଭଲ, ଚାଲିରେ ଭଲ, ଭଲ ପିଲା, ସାହାଯ୍ୟରେ ଭଲ, ସବୁଥିରେ ଭଲ, କୋଉଥିରେ ହେଲେ କମ୍ ନାହିଁ। କାହିଁକି ଏମିତି ଦୁର୍ଭୋଗ ମାନେ ତାକୁ ଘଟେଇଲେ କ'ଣ ପାଇଁ? ଭଗବାନ ତାଙ୍କୁ ଦଣ୍ଡ ପାଆନ୍ତୁ। ଯିଏ କରିছে ତା ସଂସାର ଭାଙ୍ଗିଦେଲେ।
ଦେଖନ୍ତୁ, ଏ ଯେଉଁ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ଯେଉଁ ଅଭିଯୁକ୍ତ ସମସ୍ତେ ଯେଉଁମାନେ ଥିଲେ, ସେଇ ସମୟରେ ଆପଣ ଏ ଗାଁରେ ସେ ସମୟରେ ଆପଣ ଦେଖିଥିଲେ ନା ସେ ସମୟରେ?
ଦୂର ବାଟଟା ଆମର, ତାଙ୍କୁ ଆମକୁ ଟିକେ କେତେ ଦୂର ଚଢ଼ା ସେଟା ଆମେ କିଛି ଦେଖିନୁ, ଶୁଣିଲୁ ଖାଲି ଶୁଣି ଦୁଃଖ ଲାଗୁଛି। ଆଉ କ'ଣ କରିବା ବାପା?
ଜୀବନଟା ନେଇଲେ, ଆମେ ସାହି ପଡ଼ିଶାରେ ହେଲେ ମଧ୍ୟ ଜାଣିପାରିଲୁନୁ। ଗୋଟେ ସେକେଣ୍ଡ 5 ମିନିଟ୍ରେ ତାଙ୍କ ଜୀବନଟା ନେଇଲେ।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ମହିଳା ଭୋଟରମାନେ ରହିଛନ୍ତି, ଏ ଗାଁର ଭୋଟରମାନେ ରହିଛନ୍ତି, ଯେଉଁମାନେ କି ଆଖିରୁ ଲୁହ ମଧ୍ୟ ବାହାରି ପଡ଼ୁଛି, କାରଣ ଦିଲ୍ଲୀପ ପାହାନ ଗୋଟିଏ ଏଇ ଗାଁର ଗୋଟେ ଭଲ ପିଲା ଥିଲେ, ସବୁ ସୁଖ ଦୁଃଖରେ ସମସ୍ତଙ୍କ ସହିତ ସାହାଯ୍ୟରେ ମଧ୍ୟ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଚାଲି ଯାଇଛନ୍ତି। ଏଇ ଯେଉଁ ମହିଳାମାନେ ଦେଖୁଥିବେ କିଭଳି ଭାବେ ତାଙ୍କ ଆଖିରେ ଲୁହ ମଧ୍ୟ ବାହାରି ପଡ଼ୁଛନ୍ତି, କାରଣ ଅଳ୍ପ ସମୟ ମଧ୍ୟରେ ଦିଲ୍ଲୀପ ପାହାନଙ୍କ ଜୀବନ ଚାଲିଯାଇଛି। ଏସ୍କେଶପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।